ଦୀପେଶ, କଟକରେ କେମିତି ଦେଖୁଛନ୍ତି ମହିଳାମାନେ ସାବିତ୍ରୀ ବ୍ରତ ଆଜି ପାଳନ କରୁଛନ୍ତି, କଟକଣା ହଟିଛି, କେମିତି ଦେଖୁଛନ୍ତି, କେତେ ଉତ୍ସାହ ଦେଖୁଛନ୍ତି ଏଇ ପର୍ବକୁ, ଏଇ କିଭଳି ପାଳନ କରୁଛନ୍ତି?
ଦେଖନ୍ତୁ, ଯାହା ଆପଣ କହୁଛନ୍ତି, ପ୍ରକୃତରେ ଗତ ବର୍ଷ କରୋନା କଟକଣା ପାଇଁ ସାବିତ୍ରୀ ପର୍ବ ମନ୍ଦିରରେ ପାଳନ କରାଯାଇ ପାରିନଥିଲା, କରୋନାର କଟକଣା ଥିଲା। କିନ୍ତୁ ଚଳିତ ବର୍ଷ ଏ କଟକଣା ଉଠିଯାଇଛି। ଯାହା ସହକର୍ମୀ କହୁଥିଲେ ବାଲେଶ୍ୱରରୁ ଯେ ଇଏ ପର୍ବ ସାଧବା ନାରୀମାନଙ୍କର ପର୍ବ। ସାଧବା ନାରୀମାନେ, ସାଧବା ମହିଳାମାନେ ତାଙ୍କର ସ୍ୱାମୀଙ୍କର ଦୀର୍ଘ ଜୀବନ କାମନା କରି ଇଏ ବ୍ରତକୁ ଧାରଣ କରିଥାନ୍ତି, ଇଏ ବ୍ରତ ପାଳନ କରିଥାନ୍ତି। ଆଜି ସେଇ ପୁଣ୍ୟ ଦିବସ, ପୁଣ୍ୟ ପର୍ବ, ମହା ସାବିତ୍ରୀ ବ୍ରତ। ମୋ ସହିତ ଜଣେ ନବବିବାହିତା ଅଛନ୍ତି, ତାଙ୍କ ସ୍ୱାମୀଙ୍କୁ ସାଙ୍ଗରେ ନେଇ ଅମରେଶ୍ୱର ମନ୍ଦିର ଆସିଛନ୍ତି, ବକ୍ସିବଜାର ଅମରେଶ୍ୱର ମନ୍ଦିର। ମୁଁ ଶକ୍ତି ସିଧାସଳଖ ତାଙ୍କ ସହିତ ଆପଣଙ୍କୁ ଯୋଡ଼ୁଛି, କାରଣ ତାଙ୍କ ମୁହଁରୁ ଜାଣିବା ଇଏ ସାବିତ୍ରୀ ବ୍ରତର ମାହାତ୍ମ୍ୟ। ଆପଣ କେତେ ଖୁସି, ଆଜି ସ୍ୱାମୀଙ୍କୁ ସାଙ୍ଗରେ ନେଇ ଆସିଛନ୍ତି?
ଆଜି ଆଜ୍ଞା ମୁଁ ବହୁତ ଖୁସି, କାରଣ ମୋର ମ୍ୟାରେଜର ଆଜି ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଇୟର ବ୍ରତ। ସେଥିପାଇଁ ମୋତେ ବେଶୀ କିଛି ଜଣା ନାହିଁ ଏଥି ବିଷୟରେ, କିନ୍ତୁ ତଥାପି ମଧ୍ୟ ସକାଳୁ ମାନେ ମୁଁ ରାତି ସାରା ଉପବାସ ରହିକି ଆଙ୍କ ନାଁରେ ଦୀର୍ଘାୟୁ କାମନା କରିକି ଭଗବାନଙ୍କ ମାନେ ଜଳ ମାନେ ସ୍ପର୍ଶ ନ କରିକି ମଧ୍ୟ ମୁଁ ବ୍ରତ ରଖିଛି।
କ'ଣ ସବୁ କରିଛନ୍ତି ଆଜି? ଆଚ୍ଛା, କ'ଣ ସବୁ ଆଜି ଠାକୁରଙ୍କ ପାଖରେ ଭୋଗ ଲଗାଇବା ପାଇଁ ଆଣିଥିଲେ, ନୈବେଦ୍ୟ କ'ଣ ଆଣିଥିଲେ?
ଆଜ୍ଞା, ମୁଁ ଆଜି କଦଳୀ ଆଣିଥିଲି, ଆମ୍ବ ଆଣିଥିଲି, ଆପଲ ଆଣିଥିଲି, ପାନି ଆପଲ ଆଣିଥିଲି, ନଡ଼ିଆ ଆଣିଥିଲି, ବେଲପତ୍ର, ଯାହା ବି ସାମଗ୍ରୀ ଭଗବାନଙ୍କ ଲାଗି ଅର୍ପଣ କରିଛନ୍ତି।
ମହାପ୍ରଭୁଙ୍କ ପାଖରେ କ'ଣ ମାଗିଛନ୍ତି ସ୍ୱାମୀଙ୍କ?
ମୋ ସ୍ୱାମୀକୁ ନା ଭଗବାନ ସଦାବେଳେ ଦୀର୍ଘାୟୁ କରିକି ତାଙ୍କୁ ସଦାବେଳେ ବହୁତ ଭଲରେ ରଖିଥାଉ।
ଶଙ୍ଖା ସିନ୍ଦୁର ପୂଜା କରିଛନ୍ତି।
ପୂଜା କରିଛନ୍ତି, ହଁ।
ଇଏ ହେଉଛନ୍ତି ଜଣେ ସାଧବା ନାରୀ, ପ୍ରଥମ ଥର ପାଇଁ ସେ ବିବାହର ପ୍ରଥମ ବର୍ଷ ତାଙ୍କର ସାବିତ୍ରୀ ବ୍ରତ। କେତେ ଖୁସି, ସ୍ତ୍ରୀଙ୍କୁ ସାଙ୍ଗରେ ନେଇ ମନ୍ଦିର ଆସିଛନ୍ତି?
ଫାର୍ଷ୍ଟ ଟାଇମ୍ କହିବାକୁ ଗଲେ ମୋତେ ଏତେ ଖୁସି ଲାଗୁଛି, ପ୍ରଥମ ଥର ପାଇଁ ମୁଁ କେବେ ନିଜେ ଲାଇଫ୍ରେ ମଧ୍ୟ ଏବେ ରିଏଲାଇଜ୍ କରିନଥିଲି। ଆଜି ପ୍ରଥମ ଥର ମୋତେ ମୁଁ ବି ମଧ୍ୟ କେତେବେଳେ ଆସିଲା ବେଳେ ମଧ୍ୟ ମନ୍ଦିର ବି ଆସେ ନାହିଁ, ଯେତେବେଳେ ଯୁଆଡ଼େ ହୁଏ ଫାୟାର କଲେ ହୁଏ ପଳେଇ ଯାଉ। ଆଜି କେତେ ଦିନକୁ ଥରେ ଆସିଛି ଅଫିସରୁ ରିସେଣ୍ଟଲି 2 ଘଣ୍ଟା ଛୁଟି ମାଗିକିନା, ବହୁତ ବି ଖୁସି ଲାଗୁଛି। ସ୍ତ୍ରୀ ସହିତ ଆସିଲା ମନ୍ଦିରରେ ହେଲା ଶାନ୍ତି ଟିକେ ଲାଗୁଛି।
କ'ଣ ଆଜି ଆପଣଙ୍କ ପତ୍ନୀ ଆପଣଙ୍କ ପାଇଁ କ'ଣ ସବୁ କରିଛନ୍ତି? ଆମେ ଦେଖୁଥିଲୁ ଆପଣଙ୍କୁ ସିନ୍ଦୁର ଲଗେଇ ଦେଉଥିଲେ, ମୁଣ୍ଡିଆ ମାରୁଥିଲେ।
ହଁ, ସେ କହିବାକୁ ଗଲେ ଗୋଟେ ପଦରୁ କହିବାକୁ ଗଲେ, କାହିଁକିନା ଏବେ ତ ଆମର ଲାଇଫ୍ ଆରମ୍ଭ ହେଲାଣି ଦୀର୍ଘ ଜୀବନ ପାଇଁ, ମୁଁ ତା ପାଇଁ ସେ ମୋ ପାଇଁ ବଞ୍ଚିବା ପାଇଁ ବହୁତ ଦିନ ପାଇଁ ଆମର ଜୀବନ ଆରମ୍ଭ ହେଲାଣି। ପ୍ରଥମ ଥରରେ ଆମେ କେମିତି ଭଲରେ ହଉ ବୋଲି ପ୍ରଥମ ଥର ଆସିଛୁ, ଭଗବାନ ଜୁହାର କଲୁ, ଖୁସି ବି ଲାଗିଲା। ବହୁତ ଲୋକ ଦେଖିଲି ସମସ୍ତେ ଆସୁଛନ୍ତି, ଏତେ ଲୋକ ଆସୁଛନ୍ତି ମନ୍ଦିର ଭିତରକୁ। ଆରଥର 2 ବର୍ଷ କଟକଣାରେ ତ ଦେଖୁଥିଲେ କେମିତି ଯାହା ଆର୍ଥିକ ଅବସ୍ଥା ସହିତ ଲୋକମାନଙ୍କର ଯେତେ ଅସୁବିଧା ହେଉଥିଲା। ଆଜି ପ୍ରଥମ ଥର ଆସିଲୁ, ଖୁସି ଲାଗୁଛି ମନ।
ବହୁତ ଖୁସି ଅଛନ୍ତି। ଇଏ ହେଉଛି ଉଦାହରଣ ମାତ୍ର। ଇଏ ଆଙ୍କରି ପରି ପ୍ରତ୍ୟେକ ସାଧବା ନାରୀ, ପ୍ରତ୍ୟେକ ସାଧବ ମହିଳା ଆଜି ଆପଣ ଦେଖୁଛନ୍ତି। ଇଏ ହେଉଛି ଅମରେଶ୍ୱର ଶିବ ମନ୍ଦିର। ଇଏ ପରିବେଶ, ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ବର୍ତ୍ତମାନ ସାଧବା ନାରୀମାନେ ଆସିଛନ୍ତି। ହାତରେ ତାଙ୍କର ଶଙ୍ଖା ସିନ୍ଦୁର ଅଛି, ଶାଢ଼ୀ ଅଛି। ଇଏ ସମସ୍ତ ବାପ ଘରୁ ଆସିଛି। ତାଙ୍କର ବାପ ଘରୁ ପଠାଯାଇଥିବା ସମସ୍ତ ସାମଗ୍ରୀକୁ ସେ ଏଠାରେ ପୂଜକଙ୍କ ପାଖରେ ରଖୁଛନ୍ତି, ନୈବେଦ୍ୟ ଅର୍ପଣ କରୁଛନ୍ତି। ଠାକୁରଙ୍କ ପାଖରେ ଏକମାତ୍ର ପ୍ରାର୍ଥନା କରୁଛନ୍ତି ଯେ ତାଙ୍କ ସ୍ୱାମୀଙ୍କର ଦୀର୍ଘ
ଆଜ୍ଞା, ନିଶ୍ଚିତ ଭାବରେ ଆମେ ଦୀପେଶ ଦେଖୁଛୁ ମନ୍ଦିରରେ କେମିତି ଭିଡ଼ ଲାଗିଛି, କାହିଁକି ନା 2 ବର୍ଷ ପରେ ମନ୍ଦିରରେ ଅନୁମତି ମିଳିଛି ପୂଜା କରିବା ପାଇଁ, ସେଥିପାଇଁ ସଧବା ନାରୀମାନଙ୍କର ଭିଡ଼ ମନ୍ଦିରରେ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଦୀପେଶ ସମସ୍ତ ସୂଚନା ପାଇଁ।